ରାଜ୍ୟରେ ଏବେ ଘୋର ଶକ୍ତିର ସଙ୍କଟ। ଆମେ ସମସ୍ତେ ତା ଭିତରେ ସନ୍ତୁଳି ହେଉଛନ୍ତି। ଗରମ ଆଉ ଗୁଳୁଗୁଳି ବଢ଼ୁଛି, ଆଉ ତା ଭିତରେ ଅଘୋଷିତ ବିଦ୍ୟୁତ କାଟ ଏ ଯନ୍ତ୍ରଣାକୁ ଆହୁରି ବଢ଼େଇ ଦେଇଛି। ଦର୍ଶକ ବନ୍ଧୁ, ୟାକୁ ନେଇ ତମାମ ଜାଗାରେ ପ୍ରତିବାଦର ସ୍ୱର ବି ସାମ୍ନାକୁ ଆସୁଛି। ଏଠି ପ୍ରଶ୍ନ ଉଠୁଛି ଓଇଆର୍ସି ଉପରେ, ବିଦ୍ୟୁତ ନିୟାମକ ଆୟୋଗ, ସରକାରଙ୍କର ଆଭିମୁଖ୍ୟ ଏବଂ ଯେଉଁ ଘରୋଇ କମ୍ପାନୀ ଯେ କେବଳ ଇଲେକ୍ଟ୍ରିସିଟି ବିଲ୍ ତ ନେବା ପାଇଁ ସମୟରେ ଚାଲି ଆସୁଛି, କିନ୍ତୁ ବିତରଣ କଲାବେଳକୁ ଅନେକ ସମୟରେ ପିକ୍ ଆୱାରରେ ଇଲେକ୍ଟ୍ରିସିଟି କଟିଯାଉଛି, ଲୋକମାନେ ସେଥିରେ ଦହଗଞ୍ଜ ହେଉଛନ୍ତି। ଖାସ କରି ପିକ୍ ଆୱାର 12:30ରୁ 2:30ର ଏହି ସମୟ ଭିତରେ ଯେତେବେଳେ ଲୋକମାନଙ୍କୁ ସବୁଠାରୁ ବେଶୀ ଆବଶ୍ୟକତା ୟାର ପଡ଼ିଥାଏ, ସେତେବେଳେ ହିଁ ଇଲେକ୍ଟ୍ରିସିଟି ରହୁନି। ଯାହା ସୂଚନା ରହିଛି, ଯାହା ଅନୁଧ୍ୟାନ ଆମେ କରୁଛୁ, ପାଖାପାଖି ଆଭରେଜ୍ ଆମେ ଦେଖିବା ଗୋଟେ ମାସ ଭିତରେ ଗୋଟେ ଗୋଟେ ଅଞ୍ଚଳରୁ 42-44 ଘଣ୍ଟାର ବି ବିଦ୍ୟୁତ କାଟ ହେଉଛି। ୟା ଭିତରେ ବଡ଼ ସୂଚନା ହେଉଛି ଆପଣଙ୍କ ପାଇଁ ଯେ ଏବେ ରାଜ୍ୟ ସରକାର ଶକ୍ତି ସଙ୍କଟର ଏ କ୍ଷେତ୍ରରେ ଶକ୍ତିର ଏ ଯେଉଁ ଚାହିଦା ରହିଛି ଆକୁ ନେଇ ବର୍ତ୍ତମାନ ଏସ୍ମା ଲାଗୁ କରିଦେଇଛନ୍ତି। ଏସ୍ମାର ଅର୍ଥ ହେଉଛି କ'ଣ, ଆର ଉଦ୍ଦେଶ୍ୟ କ'ଣ ନା ଯେମିତି ସାଧାରଣ ଲୋକମାନେ ଦହଗଞ୍ଜ ହେବନି ତାକୁ ସୁନିଶ୍ଚିତ କରିବ ସେ ଘରୋଇ କମ୍ପାନୀ। କିନ୍ତୁ କ'ଣ କରିପାରିବ ତ? କ'ଣ ଏ ସମୟ ଭିତରେ ଆମେ ଆମର ଭିତ୍ତିଭୂମିକୁ ସେତେ ସୁଦୃଢ଼ କରିଛେ କି ଲୋକମାନଙ୍କର ଚାହିଦା ମୁତାବକ ପିକ୍ ଆୱାରରେ ଯେତେବେଳେ ସବୁଠାରୁ ଅଧିକା ଲୋଡ୍ ପଡ଼ୁଛି ସେତେବେଳେ ଆମେ ଏ ଚାହିଦାକୁ ମେଣ୍ଟେଇ ପାରିବା ତ? ପ୍ରଶ୍ନ ସରକାରଙ୍କୁ ବି, ପ୍ରଶ୍ନ ଓଇଆର୍ସିକୁ ବି, ଆଉ ପ୍ରଶ୍ନ ସେ ଘରୋଇ କମ୍ପାନୀକୁ ବି।